ଆଜିଠୁ ଦେଶରେ ଲାଗୁ ହୋଇଯିବ ଆଦର୍ଶ ଆଚରଣ ବିଧି। କ'ଣ ଏହି ଆଦର୍ଶ ଆଚରଣ ବିଧି? ଏହାକୁ କାହିଁକି ଲାଗୁ କରାଯାଏ? ଏହାକୁ ନେଇ କ'ଣ ରହିଛି ନିୟମ ଓ ସର୍ତ୍ତ? କ'ଣ କରିବେ, କ'ଣ କରିବେନି? ଆଉ କିଛି ଘଣ୍ଟାର ଅପେକ୍ଷା, ବାଜିବ ନିର୍ବାଚନ ବିଗୁଲ। ଲୋକସଭା ସହ ଚାରି ରାଜ୍ୟର ବିଧାନସଭା ନିର୍ବାଚନ ନେଇ ଘୋଷଣା ହେବ ତାରିଖ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ସାରା ଦେଶରେ ଲାଗୁ ହେବ ଆଦର୍ଶ ଆଚରଣ ବିଧି। ତେବେ କ'ଣ ଆପଣ ଜାଣିଛନ୍ତି କି ନିର୍ବାଚନ ଆଚରଣ ବିଧି କ'ଣ? ଏହାର କ'ଣ ନିୟମ ଆଉ କ'ଣ ସର୍ତ୍ତ ରହିଛି? କାହିଁକି ପାଳନ କରାଯାଏ ଆଚରଣ ବିଧି? ଏସବୁ ବିଷୟରେ ଜାଣିବା ପାଇଁ ଆପଣଙ୍କ ମନରେ ବି ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। ତେବେ ଆସନ୍ତୁ ଜାଣିବା ଆଦର୍ଶ ଆଚରଣ ବିଧି କ'ଣ। ନିର୍ବାଚନକୁ ସ୍ୱଚ୍ଛ ଭାବରେ ଏବଂ ସୁଚାରୁ ରୂପେ କରିବା ପାଇଁ ନିର୍ବାଚନ ଆୟୋଗ କିଛି ନିୟମ କରିଥାନ୍ତି, ଯାହାର ପାଳନ ଉଭୟ ପ୍ରାର୍ଥୀ ଓ ଦଳକୁ କରିବାକୁ ପଡ଼ିଥାଏ। ଏହାକୁ କୁହାଯାଏ ଆଦର୍ଶ ଆଚରଣ ବିଧି। ଲୋକସଭା ଓ ବିଧାନସଭା ନିର୍ବାଚନ ସମୟରେ ପ୍ରାର୍ଥୀ, ନେତା, ଦଳ ଓ ସରକାରଙ୍କୁ ନିର୍ବାଚନ ଆୟୋଗଙ୍କ ନିୟମକୁ ମାନିବାକୁ ପଡ଼ିଥାଏ। ତେବେ କେବେଠାରୁ ଲାଗୁ ହୁଏ ଆଦର୍ଶ ଆଚରଣ ବିଧି? ନିର୍ବାଚନ ତାରିଖ ଘୋଷଣା ପରଠୁ ତୁରନ୍ତ ଲାଗୁ ହୋଇଯାଏ ଆଦର୍ଶ ଆଚରଣ ବିଧି। ଯେଉଁ ସମୟରେ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରନ୍ତି, ସେହି ସମୟରେ ହିଁ ଲାଗୁ ହୋଇଥାଏ ଏହି ନିୟମ। ନିର୍ବାଚନ ସମସ୍ତ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଏହା ସେଭଳି ଭାବରେ ବଳବତ୍ତର ରହିଥାଏ। ତେବେ ଏକଥା ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ କି ଆଦର୍ଶ ଆଚରଣ ବିଧି ଲାଗୁ ସମୟରେ କର୍ମଚାରୀଙ୍କ ବଦଳି କରାଯାଇପାରିବ କି ନାହିଁ? ଆଦର୍ଶ ଆଚରଣ ବିଧି ଲାଗୁ ହେବା ସମୟରେ କର୍ମଚାରୀଙ୍କୁ ବଦଳି କରାଯାଇପାରିବ ନାହିଁ, କିନ୍ତୁ ଜରୁରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ବଦଳି କରାଯାଇପାରିବ। ଏଥିପାଇଁ ନିର୍ବାଚନ ଆୟୋଗଙ୍କ ଅନୁମତି ନେବାକୁ ପଡ଼ିଥାଏ। ଏଥିସହିତ ପ୍ରଚାର ସମୟରେ ମଧ୍ୟ ଅନେକ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ। ନିର୍ବାଚନୀ ପ୍ରଚାର ସମୟରେ ନେତା ହୁଅନ୍ତୁ କି ପ୍ରାର୍ଥୀ, ସମାଜରେ ଘୃଣା ଭାବ ସୃଷ୍ଟି କରୁଥିବା କାର୍ଯ୍ୟ କରିପାରିବେ ନାହିଁ। କୌଣସି ଜାତି ସମ୍ପ୍ରଦାୟ ମଧ୍ୟରେ ଘୃଣା ଭାବ ସୃଷ୍ଟି କରିପାରିବେ ନାହିଁ। କୌଣସି ଭାଷାର ଅପମାନ କିମ୍ବା କୌଣସି ଦଳ ଉପରେ ମିଥ୍ୟା ଆରୋପ ଲଗାଇ ପାରିବେ ନାହିଁ। ତେବେ କେଉଁଠି ଲାଗୁ ହୋଇଥାଏ ଆଦର୍ଶ ଆଚରଣ ବିଧି? ଏବେ ଦେଶରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେଉଥିବାରୁ ସାରା ଦେଶରେ ଲାଗୁ ହେବ ଆଦର୍ଶ ଆଚରଣ ବିଧି। ଯେଉଁ ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥାଏ, ସେହି ରାଜ୍ୟରେ ହିଁ କେବଳ ଲାଗୁ ହୋଇଥାଏ ଏହି ନିୟମ। ତେବେ ଯଦି ଏ ନିୟମକୁ କେହି ଅବମାନନା କରେ, ତେବେ କ'ଣ ହେବ? ନିର୍ବାଚନ ଆୟୋଗଙ୍କ ଦ୍ୱାରା ହୋଇଥିବା ଏସବୁ ନିୟମକୁ ପାଳନ କରିବା ଅନିବାର୍ଯ୍ୟ, ନଚେତ୍ ନିର୍ବାଚନ ଆୟୋଗ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। Bureau report, Odisha Bhaskar.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।